ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଏଠି ଭଲରେ ଅଛୁ। ତ ଚାଲନ୍ତୁ, ହାପି ରିନୁ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ଆଜି ତ ହେଲା ସଣ୍ଡେ। ତ ସଣ୍ଡେରେ ସବୁ ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଦେଖେଇବି। ତ ଏବେ ତ ମୁଁ ଏକୁଟିଆ ଅଛି। ଝିଅ ହେରିକା ଆଜି ସଣ୍ଡେରେ ଟ୍ୟୁସନ୍ ତ ଛୁଟି ଥାଏ, କିନ୍ତୁ ଆଜି ତାଙ୍କର ଗୋଟେ କୁଇଜ୍ ଅଛି, ତ ସେଥିପାଇଁ ଯାଇଛନ୍ତି। ଆଉ ଇଏ ତ ତାଙ୍କ ଘର କାମକୁ ଯାଇଛନ୍ତି। ଘର କାମ ସେପଟେ ଚାଲିଛି ନା, ପୁରା ବ୍ୟସ୍ତ। ଆଉ ତ ତା ଭିତରେ ସେଥିପାଇଁ ଭିଡ଼ିଓ ବି ଗୋଟେ ଗୋଟେ ଦିନ ବି ବନ୍ଦ ହେଇଯାଉଛି, ଛାଡ଼ି ହେଉନି। ତ ତା ଭିତରେ ବି ଟାଇମ୍ ବାହାର କରିକି କରିବା ପାଇଁ ପଡ଼ୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଆମର ତ ଆଳୁ ଭାଜି ହେଇଗଲାଣି। ତ ଆମର ଚିକେନ୍ ଆଜି ଦେଶୀ ଚିକେନ୍ ଆସିଛି, ତ ଚିକେନ୍ ପାଇଁ ଆଳୁ ଭଜା ବି ସରିଗଲାଣି। ତ ଆପଣ ଭାବୁଥିବେ କ'ଣ ସବୁବେଳେ ଗୋଟେ ଚିକେନ୍ ଚିକେନ୍ ମାନେ ଚିକେନ୍ ହିଁ ଦେଖାଉଛନ୍ତି, କିନ୍ତୁ ଆମର କୋଲେଷ୍ଟ୍ରଲ୍ ଯେହେତୁ ଆମର ସବୁବେଳେ ଦେଶୀ ଚିକେନ୍ ହିଁ ଆଣୁ। ତ ମାଛ ବି ବହୁତ କମ୍, କାଁ ଭାଁ, ଆଉ ମଟନ୍ ଟୋଟାଲ୍ ହିଁ ଆସେନି। ତ ସେଥିପାଇଁ ଆମର ସବୁବେଳେ ଦେଶୀ ଚିକେନ୍ ହିଁ ଆସେ। ଭାଜି ହେଇଗଲାଣି ଆଳୁକୁ, ମୁଁ ଏବେ ଖୋଲିଦେବି। ପିଆଜ ତ ମୁଁ ଭାଜି ଦେଇ ସାରିଲିଣି। ଏବେ ମୁଁ ମସଲାକୁ ପକାଇଦେବି। ଏବେ ଅଲଗା, ଆଜି ଟିକେ ଅଲଗା ଇଏରେ କରୁଛି। ସବୁବେଳେ ମୁଁ ମସଲାରେ ପକାଇଦିଏ ଗୁଣ୍ଡ ସବୁ, ଆଜି କିନ୍ତୁ ମୁଁ ଅଲଗା କରିବି। ହଳଦୀ ମୁଁ ପକାଇ ଦେଇଛି। ଲଙ୍କାଗୁଣ୍ଡ ଟିକେ ପକାଇଦେବା, ଅଳ୍ପ ମୁଁ ଦେବି। ତ ମସଲାକୁ ସବୁ ମୁଁ ପକାଇ ଦେଇଛି। ଆଳୁ ଭାଜିକି ରଖିଦେଇଛି। ଏପଟେ ଚିକେନ୍ ବି ଅଲରେଡ଼ି ଥୁଆ ହେଇକି ରଖାହେଇଛି। କିନ୍ତୁ ଯାହା ବି ହେଲେ ଦେଶୀ ଚିକେନ୍ର ଟେଷ୍ଟ ଅଲଗା ପ୍ରକାର। ଏବେ ମୁଁ ପକାଇଦେବି ଚିକେନ୍ ମସଲା। ଦେଖିପାରୁଥିବେ, ମସଲା ହେଇଗଲାଣି ପୁରା। ତ ଚିକେନ୍ ଦେଖିବା ସିଝିଲାଣି କି ନାହିଁ। ତ ଆଳୁ ବି ତ ମୁଁ ପକାଇ ଦେଇଛି। ଦେଖିପାରୁଥିବେ, ଚିକେନ୍ ଆମର ପୁରାପୁରି ରେଡ଼ି ହେଇଛି। ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ସସ୍ମିତା ସାଙ୍ଗ, ଆସିକି ପହଞ୍ଚି ଯାଇଛି। ବଣେଇରୁ ଆସିଛି, ଏତେ ବାଟରୁ ପୁରା ଆସିକି ଥକି ଯାଇଛି, ହାଲିଆ ହେଇକିରି ବସିଛି ଏଠି। ଦେଖିପାରୁଥିବେ, ଥକି ଯାଇଛି ଏତେ ବାଟରୁ ବାଇକ୍ରେ ଆସିକି।
ଖାଇନ ଖାଇନ ସବୁ।
ତୁ ଆଜି ଖାଇବୁନି ରାତିରେ? ରାତିରେ
ନା, ମୁଁ ତ ଖାଇବିନି।
ଗୋଟେ କୁନର ଏ କୁନର ଯୋଉଟା ଅଛି।
ଜ୍ୟୋତି ଏଗରୋଲ ଧରିକି ଆସିଛି ସେଇ
ନମସ୍କାର।
ଏ ସାଙ୍ଗର ପୁଅ ଏଗରୋଲ ଧରିକି ଆସିଛି। ପୁଣି କ'ଣ ଧରିକି ଆସିଲ? Ice cream.
Thank you. ଖାଇବୁ ନା କଣ?
ଆଉ ଆଜି ଆମର ମୋର ଛୁଟି। ପୁଣି ହେଲେ ଆମେ ଗପିବୁନି ନା?
ଠିକ କରିଛନ୍ତି।
ଆଇସ୍କ୍ରିମଟା ଯଦି ଖାଇଦେ, ଥଣ୍ଡା ଅଛି, ଏବେ ଖାଇଦେ।
ବସ ଏଇଠି, ଏଇଠି ବସ, ଆସ ଏଇଠି ବସୁନ। ସେ ଖାଇବନି ତା ପାଇଁ।
ତ ଦେଖିପାରୁଥିବେ, ଇଏ ହେଲା ମହେଶ୍ୱର। ମାନେ ମହେଶ୍ୱର ମାନେ ଜାଣିଥିବେ, ଯୋଉ ଉପରୁ ଆସୁଛନ୍ତି ମହେଶ୍ୱର। ମହେଶ୍ୱର ଆସୁଛନ୍ତି ଆମ ଘରକୁ। ତ ମହେଶ୍ୱର ଆଣିଛନ୍ତି ଆଇସ୍କ୍ରିମ୍, ଆମେ ଖାଉଛୁ ରାତିରେ।
9ଟା ହେଲାଣି। ମୋତେ ଏଇଟା ଭଲ ଲାଗେ, ଏଇଟା।
ମୁଁ ତ ମୁଁ ତ ଆଣିଛି ତୁମ ପାଇଁ।
ଅମୁଲଟା ଭଲ ଲାଗେ।
ସ୍ପେଶାଲ କି କୁନୁର?
ତାଙ୍କର ଏଗରୋଲ ଖିଆ ଚାଲିଛି।